କାଲି ଗୁରୁବାର ତ ଦେଖନ୍ତୁ ଗୋବର ଆଣିଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏବେ ସମୟ ହେଲାଣି 5ଟା, ତ ଉଠି ପଡ଼ିଛି। ଦେଖନ୍ତୁ, ବହୁତ ସାରା କାମ ଅଛି, ଦାଣ୍ଡ ବାରି ଝାଡ଼ୁ କରିବାର ଅଛି। ଆଉ କାଲି ତ ଆପଣ ଜାଣିଛନ୍ତି ମାର୍ଗଶିର ମାସର ଲାଷ୍ଟ ପାଳି, ତ ସେଥିପାଇଁ ଆଜି ପୁରା ଚିକଣ ଚାକଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ପାଣି ସବୁ ରଖିଦେଇଛି, ପାଣି ରଖିଛି, ଏତେ ଗୁଡ଼ା କାମ କରିବାର ଅଛି। ଚାଲନ୍ତୁ, ଆଜି କ'ଣ କ'ଣ କରେ ଦେଖିବି।
ଗୋବର ପାଣି ପକାଇବା ପୂର୍ବରୁ ଗୋବରକୁ ମୁଁ ପ୍ରଥମେ ଭଲ ଭାବେ ମିଳାଇ ଦିଏ, ତାପରେ କାମ ଆରମ୍ଭ କରିବା।
ଦେଖନ୍ତୁ, ଆଜି କାଲି ଗୁରୁବାର, ତ ସେଥିପାଇଁ ମୁଁ ଦାଣ୍ଡବାରି ଗୋବର ପାଣି ପକାଇବା ପାଇଁ ଗୋବରଟା ଟିକେ ମିଶାଇ ଦେଉଛି। ତାପରେ ଚାଲନ୍ତୁ ଦାଣ୍ଡ ପଟ ଯିବା, ଗୋବର ପାଣି ପକାଇଯିବା। ଦେଖନ୍ତୁ, ଅନ୍ଧାର ଏବେ ହେଇଛି। ଏବେ ସମୟ ହେଲାଣି 5ଟା, କିନ୍ତୁ ସକାଳ ଏପର୍ଯ୍ୟନ୍ତ। ଏଇଟା ଦେଖିବା କେତେ କାମ ହେଉଛି ଦେଖିବା। ଏବେ ସମୟ ହେଇଛି 5ଟା। ତ ଦେଖନ୍ତୁ, ମୁଁ ଉଠି ପଡ଼ିଲି। ଆଉ ସେପଟେ ଦେଖନ୍ତୁ, ତାରା ବାହାରିଛି। ତାରା ରହିଥା, ଦେଖାଉଛି ଆପଣଙ୍କୁ ଜୁମ୍ କରି।
ଦେଖିଲେ ତ, ତାରା ଗୁଡ଼ା ଦେଖାଯାଉଛି। ଆଉ ମୁଁ ରାତିରେ ଉଠିଲେ କ'ଣ ପାଇଁ ସକାଳେ ହେଇଗଲେ ଆଉ ଗୋବର ମିଳିବନି, ତ ସେଥିପାଇଁ ଉଠିବାକୁ ପଡ଼ିଲା।
ସକାଳୁ ସକାଳୁ ଗୋବର ଆଣିଲି କ'ଣ ପାଇଁ? କାଲି ମାର୍ଗଶିର ମାସର ଶେଷ ପାଳି, ତ ସେଥିପାଇଁ ଆଜି ଟିକେ ସଫାସୁତୁରା କରିବାକୁ ପଡ଼ିବ, ଦାଣ୍ଡ ବାରି ଝାଡ଼ୁ କରିବାକୁ ପଡ଼ିବ।
ସକାଳୁ ଉଠିଲି, କିନ୍ତୁ ଦେଖନ୍ତୁ, ଦାଣ୍ଡ ବାରି ଘର ସଫା କରୁ କରୁ ସମୟ ହେଇଗଲାଣି। ଆଉ ଏ ଭିତରେ ଆପଣମାନେ ତ ଦେଖିଥିଲେ, ଗୋବର ମୁଁ ଫେଣ୍ଟିକି ରଖିଥିଲି। ଏବେ ମୁଁ ଗୋବର ପକାଇ ଦେଇକି ପହଁରା ମାରିଦିଏ। କ'ଣ ପାଇଁ ପହଁରା ମାରିବା ଦ୍ୱାରା ଶୀଘ୍ର ଶୀଘ୍ର ହେଇଯିବ। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ଶୀତ ଦିନ ଚାଲିଛି, ଆଉ ଶୀତ ଦିନରେ କେତେବେଳେ ରାତି ହେଇଯିବ ଆଉ ଜଣାପଡ଼ିବ ନା। କ'ଣ ପାଇଁ ହେଲେ ଶୀତ ଦିନରେ ରାତି ବଡ଼ ଆଉ ଦିନ ଛୋଟ, ତ ଜଲ୍ଦି ଜଲ୍ଦି କାମ ସରିବାକୁ ପଡ଼ିବ। ଆଉ ସମସ୍ତ ଦାଣ୍ଡ ବାରି ବି ଲୋକମାନେ ସଫା କରିସାରିଲେଣି, ଆଉ ମୁଁ ରହିଯାଇଛି। ଆଉ ଦେଖନ୍ତୁ, ଆଉ ମୁଁ ସେଥିପାଇଁ ଟିକେ କରିଦେଉଛି। ଆଉ ତାପରେ ଆହୁରି ଅନେକ ଗୁଡ଼ିଏ କାମ ଅଛି। ଆଉ ମୁଁ କ'ଣ କ'ଣ ଆଜି କରିବି ତା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ବି କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ଆଜିର ଭିଡ଼ିଓ।
ଇଆଡ଼େ ହେବ, ଇଆଡ଼େ ହବନି, ତାଇ ରସରେ ପକେଇବ, ରସରେ ପକେଇବ, ଏବେ ହେଇଯିବ।
ଇଆଡ଼େ ଝାଟି ଝାଟି ନେ, ମରଚି ହବ।
ସେଟା ପାଇଁ
ଇଆଡ଼ୁ ଝାଟି ଝାଟି ସିଆଡ଼େ ବାହାର। ଏଇଟା ଖାବେ କନାରେ ପୋଛିବୁ। ଏଇଟା।
ନାଇଁ, ହେଲା, ଏଇଟା ହେଇଗଲା ନା। ଦେଖନ୍ତୁ, ଆଜି ସୁନ୍ଦର ମସ୍ତ ନଜାରା ଦେଖାହେଉଛି। ଏବେ ସମୟ ହେଲାଣି 6ଟା। ଦେଖନ୍ତୁ, ପୁରା ନାଲି ସୂର୍ଯ୍ୟ। ଏ ଭିତରେ ଦେଖନ୍ତୁ, ମୋର ଲିପା ବି ସରିଗଲା। ଆଉ ଚାଲନ୍ତୁ ଘରକୁ ଯିବା, ଆଉ କ'ଣ କ'ଣ କାମ ଅଛି ଦେଖିବା। ଏବେ ସମୟ ହେଲାଣି 6ଟା 50, କିନ୍ତୁ ଦେଖନ୍ତୁ କୁହୁଡ଼ି କେମିତି ରହିଛି। ଆଉ ଦେଖାଯାଉ କେତେବେଳୁ ଆମର ଥଣ୍ଡା ଛାଡ଼ିବ। ଆଉ ଏ ଭିତରେ 7ଟା ବେଳୁ ତ ପାଣି ପଳେଇ ଆସିବ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଉ କାଲି ତ ମାର୍ଗଶିର ମାସ ଶେଷ ପାଳି, ତ ସେଥିପାଇଁ ଗୋଟେ ଘର ସଫାସୁତୁରା ଚାଲିଛି। ଆହୁରି କାମ ବି ଅଛି ଅଧା ସେପଟ। ଆଉ ପୁରା କାମ ସରେଇ ଦିଏ, ତାପରେ ଆମର ଆଜି ରୋଷେଇ ଆରମ୍ଭ କରିବା। ଦେଖିବା ସୂର୍ଯ୍ୟ କେତେବେଳେ ବାହାରୁଛି। ଏବେ ଦେଖନ୍ତୁ, କୁହୁଡ଼ି କେମିତି ପୁରା ଘୋଡ଼େଇକି ରଖିଛି। ସେପଟ ଗଛ ଗୁଡ଼ା ବି ଦେଖାଯାଉନି। ଆମର ଏପଟ ଦେଖନ୍ତୁ, ମୋଟି ନାନୀ ଘର ଲିପୁଛି। ଆଉ ଚାଲନ୍ତୁ, ଆଉ କ'ଣ କ'ଣ କାମ ଅଛି କରିବା। କ'ଣ କହିଲେ ଆଜି ବେଶୀ କାମ, ତ କଲାବେଳକୁ ଆଉ ଲେଟ୍ ହେଇଯିବ। କ'ଣ ପାଇଲେ ଏସବୁ ସଫା କରିବାର ଅଛି। ସଫା କରିବା, ଝୋଟି କରିବା, ଆହୁରି କେତେ ଗୁଡ଼ାଏ କାମ ଅଛି। ଆଉ କ'ଣ କ'ଣ କରିବା।
ଝରକା କବାଟ ପୋଛିଲା ଭିତରେ ବୋଉ ପୂଜା ବି କରିସାରିଲାଣି ଦେଖନ୍ତୁ। ଆଉ ମୋର କ'ଣ ପାଇଲେ ଘର ବି ମୁଁ ଏ ଭିତରେ ପୋଛିଦେଲି। ଆଉ ଚାଲନ୍ତୁ ବୋଉ କ'ଣ କରୁଛି ଦେଖିବା। ଆଉ ବୋଉକୁ ଯେହେତୁ ରୋଷେଇ ଚାର୍ଜ ପଡ଼ିଛି, ତ ପରିବା କାଟୁଛି।
ଗାଧେଇ ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଆଉ କ'ଣ ଅଛି କାମ କରିବା। ଆସ, ତୋର ମା କାମ କରୁଛି, ତୁ କ'ଣ ଲୋ ମା? ହୁଁ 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 ହୁଁ। ତୋ ମା ଚାଲ, ତୁ ସହିତ ଝୁଟି କରିବୁ। ଇସ୍। ଦେଖନ୍ତୁ, ଆମର ନୂତନ ଗୋଟେ ନୂଆ ଟେକ୍ନିକ୍ରେ ଝୁଟି ପକାଉଛି। କିଏ ହାତରେ କଲାକୁ ଇଏ ତୁଳିରେ କରୁଛି ସୁନ୍ଦର ସୁନ୍ଦର। ନାଇଁ ରେ ଝିଅ, ମୁଁ ଚକୁଡ଼ିନି। କ'ଣ ପାଇଁ ଚକୁଡ଼ିବି? ଏତେ ସୁନ୍ଦର ଝୁଟି କରିବା ଲୋକ। ଆଁ ତଡ଼ ଯାକ ଲେଖିଥିବି। ଇଏ ତୁଳିରେ ଏତେ ବଢ଼ିଆ ବଢ଼ିଆ କରିଦେଉଛି। ଛିଣ୍ଡିକି ଏତିକି ହେଇଛି ନା ଇଏରେ? ହୁଁ, ଛିଣ୍ଡିକି ଏମିତି ହେଇଛି ନା ଏତିକି ଏକା ଅଛି ତୁଳି? କେତେ ଲାଗି? ଟେଷ୍ଟି ରେସିପି ଦେଖନ୍ତୁ, ମୂଳା କଲରା ଭଜା, ମୂଳା ଭଜା ଆଉ ଭାତ ଡାଲି। ଆଉ ଜଲ୍ଦି ଜଲ୍ଦି ଖାଇଦିଏ, ନାନା କାମ ଅଛି କରିବା।
ରାତିରେ ବହୁତ ଥଣ୍ଡା ହେବ, ତ ସେଥିପାଇଁ ଦେଖନ୍ତୁ ମୁଁ ଗ୍ୟାସ୍, ଚୁଲି, ହାଣ୍ଡି ସବୁ ମାଜିଦେବି। କ'ଣ ପାଇଁ ହେଲେ ଆଉ ରାତିରେ ତ ବୋଉ ରୁଟି ଖାଇବ ଆଉ ମୁଁ ଭାତ ଖାଇବି। ମୋ ପାଇଁ ସବୁ ଖାଲି କରିଦେଲି। ଆଉ ସବୁ ଦେଖନ୍ତୁ ମାଜିବା ପାଇଁ ବି କାଢ଼ିଦେଲି। ଆଉ ସେ ଭିତରେ ଦେଖନ୍ତୁ ବୋଉ ବିରି ଧୋଉଛି।
ଖାଇଦେଲ? ଦେଖନ୍ତୁ, ଏପଟ ପୁରା ସଫାସୁତୁରା ହେଇଗଲା ଆଉ ମଜାମଜି ବି ହେଇଗଲା। ଆଉ ଅଳ୍ପ ଟିକେ କାମ ଅଛି, ତାପରେ ଝୋଟି ଆରମ୍ଭ କରିବା। ଆଜି ପୁରା ଦିନ ସାରା କାମ କାମ କାମ, କେତେବେଳେ ସରୁଛି ଜଣାପଡ଼ୁନି। ଏବେ ତ ସମୟ ହେଲାଣି 4ଟା, ତ ଦେଖାଯାଉ କେତେବେଳେ କାମଟା ସରୁଛି। ଦେଖନ୍ତୁ, ଏଇଟା ହେଉଛି ଆମ ମାର୍ଗଶିର ମାସର ଝୋଟି। ତ ଏଇଟା ବୋଉ ପକେଇଛି, ମୁଁ ଏବେ ପକେଇ ନେବି। ଆଉ ଦେଖନ୍ତୁ, ବୋଉ ମୋର ପକେଇଛି, ଆହୁରି ସବୁ ପୁରା ପଡ଼ିବ ଏଇଠି। ପୁରା ହେଲେ ଆପଣଙ୍କୁ ଦେଖେଇବି ଏମିତି କରାଯାଏ। ପୁରା ହେଲା ପୁରା ଆପଣଙ୍କ ଏ ପୁରା ଝୋଟିଟା ଦେଖେଇବି।
ମୁଢ଼ି ଅଛି।
କ'ଣ ଗୋ? କ'ଣ ଆଣିବ?
କଦଳୀ ପତ୍ର ଆଣିଯିବ।
ଇଏ ଏପଟ ବାରିପଟ ସେ ଇଏ ନାଇଁ କି ଆମର କୁନି ମାଉସୀ, କୁନି ମାଉସୀ ନାଇଁ କି ଆମର କାଞ୍ଚନର ମା। ଦେଖନ୍ତୁ, ଝୋଟି କରୁ କରୁ ମୋର କେତେ ରାତି ହେଲାଣି। ଆଉ ମୁଁ ପୁରା ଶେଷ କରିକି ମୁଁ ଦେଖେଇ ଦିଏ ମୋ ଝୋଟି ଆଉ କ'ଣ ଅଛି। ଆଉ ଏତିକିରେ ମୁଁ ରଖୁଛି। ଆଉ ସେପଟେ ଦେଖିବା ଆଉ କ'ଣ କ'ଣ ଝୋଟି ରହିଛି। ଆଉ ଦେଖନ୍ତୁ, ଝୋଟି କରୁ କରୁ ରାତି ବି ହେଲାଣି। ମୁଁ ଟିକେ ଝୋଟିଟା କରିଦିଏ, କ'ଣ ପାଇଁ ଅନ୍ଧାର ହେଲାଣି, ଥଣ୍ଡା ବି ଲାଗୁଛି। ଦେଖନ୍ତୁ, ଝୋଟି ମୋର ହେଇଗଲା। ଆଉ ଚାଲନ୍ତୁ ସେପଟ ଦେଖିବା ଆଉ ଘରେ ବି ଦେଖିବା। ଦେଖନ୍ତୁ, ମୁଁ କାନ୍ଥରେ କବାଟରେ ଏଇ ଝୋଟି ପକେଇଛି, ତାପରେ କାନ୍ଥରେ ଏଗୁଡ଼ା ଝୋଟି ପକେଇଛି। ଆଉ ସେପଟ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଦେଖିବା। ଦେଖନ୍ତୁ, ଏପଟେ ଏଇ ଝୋଟି ପକେଇଛି ଆଉ ତଳେ ବି ଏଇଟା ପକେଇଛି। ଆଉ ଏଇଟା ଆମ ବୋଉ ପକେଇଛି, କେତେ ସୁନ୍ଦର ହେଇଛି ନା? କ'ଣ ପାଇଲେ ଦେଖନ୍ତୁ, ଆଗର ଲୋକ ହେଇକି ଏତେ ବଢ଼ିଆ ପକେଇଛି। ଆଉ ଦେଖନ୍ତୁ, ଆମର ଏଇଟାରେ କାଲି ମେନ୍ ପୂଜା ହୁଏ, ତ ଏଇଟା ପାଇଁ ବୋଲେ ଦେଖନ୍ତୁ ବହୁତ ଝୋଟି ପକେଇଛି, କେତେ ବଢ଼ିଆ।
ଝୋଟି କାମ ସରିଲା ଭିତରେ ଦେଖନ୍ତୁ ଆମ ଗାଁର କୀର୍ତ୍ତନ ଆସିଲା। ଆଉ ଏଇ କୀର୍ତ୍ତନ ଆମ ଗାଁର ସବୁ ଭେଣ୍ଡିଆ ପିଲାମାନେ ପ୍ରତ୍ୟେକ ଦିନ ବୁଲନ୍ତି। ଆଉ ଚାଲନ୍ତୁ ଟିକେ ଦେଖିଦେବା। ଆଉ ମୋର ତ ଆପଣମାନେ ଜାଣିଛନ୍ତି ଭିଡ଼ିଓ କାପାସିଟି ଏତେ ଭଲ ନାହିଁ, ତ ଭଲ କି ଭ୍ୟୁ ଆସୁନି। ଆଉ ତଥାପି ଭଲ ଲାଗୁଛି ନା? କୀର୍ତ୍ତନ ଶୁଣିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯେତେ ବି ଅଶାନ୍ତ ଲାଗେ, କୀର୍ତ୍ତନ ଶୁଣିବେ ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ହେଇଗଲା, ରୁଟି ହେଇଗଲା, ଖାଇ ପକେଇବା। ସକାଳଠୁ ସଞ୍ଜ ଯାଏ ଏତେ ଗୁଡ଼ା କାମ ରହିଥିଲା ତ ଜଣାପଡ଼ିଲାନି। ଦେଖନ୍ତୁ କେତେ ଗୁଡ଼ା କାମ, ଝୋଟି ପକାଇବା, ଘର ସଫା କରିବା। ଆଉ ଆପଣମାନେ ତ ଜାଣିଲେ, ଏବେ ଆମେ ଖାଇଲୁ, ମଜାମଜି ବି ହେଇଗଲା। ଦେଖନ୍ତୁ, ଆହୁରି ଅଛି କାମ। ଆଉ ସକାଳୁ ଉଠିଲେ ତ ଅନେକ ଗୁଡ଼ିଏ କାମ ଅଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।